ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ହଳଦୀପାଳ ଗ୍ରାମରେ ଦୀର୍ଘ ବର୍ଷରୁ ସରକାରୀ ଜମିକୁ ଜବରଦଖଲ କରିଥିବା ଜମି ଓ ଗୃହ ଉଚ୍ଛେଦ କଲା ପ୍ରଶାସନ। ଆଜି ମା ସନ୍ତୋଷୀ ମନ୍ଦିର ଛକଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାଜିଷ୍ଟ୍ରେଟ୍ ଭାବେ ରାସ ଗୋବିନ୍ଦପୁର ତହସିଲଦାର ମୋହିନୀ ନାୟକ, ମୋରଡ଼ା ତହସିଲଦାର ଅନନ୍ତ କୁମାର ହାଁସଦା, ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଏକ ପ୍ଲାଟୁନ୍ ଫୋର୍ସ ଉଚ୍ଛେଦ ପ୍ରକ୍ରିୟାରେ ନିୟୋଜିତ ହୋଇଥିଲେ। ତେବେ ଘଟଣାସ୍ଥଳରେ ଅଳ୍ପ ମାତ୍ରାରେ ଚାପା ଉତ୍ତେଜନା ହୋଇଥିବା ବେଳେ ପୋଲିସ ଏହାକୁ ନିୟନ୍ତ୍ରଣ କରିଥିଲା। ସୂଚନାଯୋଗ୍ୟ ଯେ ଉକ୍ତ ରାସ୍ତା ନିତିଦିନିଆ ଯିବା ଆସିବା କରିବା ପାଇଁ ଗୋଟିଏ ରାସ୍ତା ଏବଂ ବର୍ଷ ବର୍ଷ ଧରି ଜବରଦଖଲକାରୀଙ୍କ କବଳରେ ଥିବାରୁ ରାସ୍ତାର ଉନ୍ନତିକରଣ ହୋଇପାରୁନଥିଲା କି ଡ୍ରେନେଜ୍ ବ୍ୟବସ୍ଥା ହୋଇପାରୁନଥିଲା। ଫଳରେ ଅସରାଏ ବର୍ଷାରେ ରାସ୍ତାରେ 2 ଫୁଟ ଉଚ୍ଚର ବର୍ଷା ପାଣି ଲହଡ଼ି ଭାଙ୍ଗୁଥିଲା। ତେଣୁ ଯାତାୟାତ କରିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଆଜି ଜବରଦଖଲ ଉଚ୍ଛେଦରେ ଅନେକ ଲୋକଙ୍କ ଘର ଭାଙ୍ଗିଯାଇଛି। ଅପରପକ୍ଷରେ ସ୍ଥାନୀୟ ଅଧିକାଂଶ ଲୋକେ ଉକ୍ତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ପ୍ରଶାସନକୁ ସହଯୋଗ କରିଥିଲେ। ଜବରଦଖଲ ଉଚ୍ଛେଦ ସମୟରେ ଆର୍ଆଇ ଅମିନ, ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସ୍ୱରୂପ ଦାସ ଓ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ନାମ?
ମୋ ନାମ ଦେବବ୍ରତ ସେନାପତି।
କୋଉ ଘର?
ଏଠି ହଳଦୀପାଳ ଗାଁରେ।
ଏ ଯେଉଁ ଏଭିକ୍ସନ୍ ହେଉଛି, ଗାଁରେ ସବୁ ଘର ଭଙ୍ଗା ହେଉଛି, କ'ଣ ଘଟଣା ହେଇଛି?
ଘଟଣା ଆଜିକୁ 30 ବର୍ଷ ପୂର୍ବରୁ ଏ ଗାଁରେ ଟୋଟାଲ କିଛି ରାସ୍ତାଘାଟ ଉନ୍ନତି ହେଇପାରୁନାହିଁ। ବର୍ତ୍ତମାନ ଯେଉଁ ଗୋଟେ ନିଆଁ ଲାଗିଲେ କି ଗୋଟେ ମାନେ ଆମର ଦମକଳ ଗାଡ଼ି ବା ଆମର 108 ଗାଡ଼ି, ଯେଉଁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ରାସ୍ତାରେ ଆସିପାରୁନାହିଁ। ମାନେ ପେସେଣ୍ଟ ମାନେ ବାହାରକୁ ହସ୍ପିଟାଲ ଯିବା ପାଇଁ ଅସୁବିଧା ହେଉଛି। ତେଣୁ ଆଜି ଆମେ ଗାଁର କିଛି ଯୁବକ ସଚେତନ ହେଇ ଆମେ ଗାଁର ଉନ୍ନତି ପାଇଁ ଆମେ ଚେଷ୍ଟା କଲୁ। ଆଉ ପ୍ରଶାସନ ତରଫରୁ ତହସିଲଦାର ସାର୍ ଅଛନ୍ତି, ମାଜିଷ୍ଟ୍ରେଟ୍ ପାୱାର ନେଇକି ଆସିକି ଆଜି ଏଭିକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଗାଁର କିଛି ଉତ୍ତେଜନା ତ ରହୁଛି।
ଏ ଜଣେ ଏଠି ଜଣେ ବ୍ଲକ ଷ୍ଟାଫ୍, ସିଏ ବି ଏଠି ଆମେ ଦେଖୁଥିଲୁ ପ୍ରଶାସନ ସହିତ ଯୁକ୍ତିତର୍କ କରୁଥିଲେ ତାଙ୍କ ଘର ଭାଙ୍ଗିବାକୁ ନେଇ। କ'ଣ କହିବେ?
ତାଙ୍କର ଯେଉଁ ଘର ପିଲର ଫିଲର ଭଙ୍ଗା ହେଉଛି, କାନ୍ଥ ଭଙ୍ଗା ହେଉଛି, ତେଣୁ ସିଏ ତାଙ୍କର ଆହୁରି ଟାଇମ୍ ମାଗୁଥିଲେ। ତ ସମସ୍ତଙ୍କୁ ଆମେ ଫୋନ୍ରେ ବି ପର୍ସନାଲି ଇଣ୍ଡିଭିଜୁଆଲି ବି କୁହାହେଇଛି।
ନୋଟିସ୍ କେତେ ଦିନ ଆଗରୁ ଦିଆହେଇଛି?
ନୋଟିସ୍ ଗତ ଜାନୁଆରୀ 26ରେ 27 ତାରିଖ ଭଙ୍ଗା ହେବା କଥା। ଆଉ ଏବେ ପୁଣି ଆଜି ତ 7 ତାରିଖ ହେଲାଣି। ଆଉ ଏତେ ଦିନ ପରେ ବି ଲୋକ ଯଦି ସଚେତନ ନ ହେବେ, ତେଣୁ ପୁଲିସ ଆଉ ଆମର ତହସିଲଦାର ସାର୍ ତାଙ୍କର ଗାଡ଼ି ଆଣି ବା ତାଙ୍କର ମେସିନ୍ ଦ୍ୱାରା ଭଙ୍ଗା କାର୍ଯ୍ୟ ଆଜି ଏଭିକ୍ସନ୍ ସିଷ୍ଟମ୍ ଚାଲିଛି। ଆଉ
ଏବେ ରାସ୍ତା ହେଇପାରିବ? ଖୁସି?
ରାସ୍ତା ତ ଆମର ହେଇପାରିବ ଏବେ।
ଏବଂ କିଛି ଉତ୍ତେଜନା ବି ରହୁଛି?
ଉତ୍ତେଜନା ତ ରହୁଛି, ତ ତା ଭିତରେ ଶାନ୍ତ ବି ରହୁଛି କିଛି।
ସମର୍ଥନ ବି ରହୁଛି।
ସମର୍ଥନ ବି ରହୁଛି ସମସ୍ତଙ୍କର। ତାପରେ ଆମ ଗାଁର ସମସ୍ତ ଲୋକମାନଙ୍କର ଦସ୍ତଖତ ନେଇ କାଗଜରେ ଇଣ୍ଡିଭିଜୁଆଲ ସବୁ ଡୋର୍ ଟୁ ଡୋର୍ ଭିଜିଟିଂ କରି ତାପରେ ମତାମତ ନେଇ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ।
ଆପଣଙ୍କ ନାମ?
ମୋ ନାଁ ଜ୍ୟୋତିର୍ମୟୀ ପାତ୍ର।
ଘର?
ଘର ଏଇଠି ଚିତ୍ରଡାରେ।
ଏ ଯେଉଁ ଘର ଭଙ୍ଗା ହେଉଛି ଗାଁରେ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ନିହାତି ଏଇଟା ତ ଗୋଟେ ଦୁଃଖଦାୟକ ଘଟଣା। ଯେହେତୁ ଏତେ ବର୍ଷ ଧରି ମାନେ ଘର ସବୁ ଥିଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କବ୍ଜା କରିକି ରଖା ହେଇଥିଲା। ତ ଯାହାଫଳରେ କି ବହୁତ ମାନେ କଠିନ ପରିଶ୍ରମର ମଧ୍ୟ ଆମକୁ ଅତିକ୍ରମ କରିବାକୁ ପଡ଼ୁଥିଲା। ଯେମିତିକି ଗୋଟେ ଆମ୍ବୁଲାନ୍ସ ପଶି ପାରୁନଥିଲା ଭିତରକୁ। ଆଉ ଯେତେବେଳେ ବର୍ଷା ଦିନରେ ମୁଁ ଆସିକି ଦେଖିଛି, ଗାଁରେ ବର୍ଷା ଦିନରେ ପାଣି ସବୁ ମାନେ ଏମିତି ଭାବରେ ପ୍ରବାହିତ ହେଇକି ଯାଏ ଯେ ଯାହାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଆଉ ବର୍ତ୍ତମାନ ମୁଁ ଏଇଆ ଦେଖିକି ବହୁତ ଖୁସି ଅଛି ଯେ ମାନେ ଆଗାମୀ ଦିନରେ ଗୋଟେ ଡ୍ରେନ୍ ହେବ, ରାସ୍ତା ହେବ, ଗାଁର ଉନ୍ନତି କରଣ ଆଗରେ ଆମେ ସମସ୍ତେ ଆଗେଇକି ଅଛୁ। ଆମେ ସମସ୍ତେ ସହଯୋଗ କରୁଛୁ, ସହଯୋଗ କରୁଥିବୁ, ଏତିକି କହିବି। ଧନ୍ୟବାଦ।